ଗଲାଣି, କେଉଁଠି ରହିବି? ମୋତେ ଘରଟିଏ ଦିଅନ୍ତୁ ସରକାର। ବୟସ ଗଡ଼ିଗଲା ପଛେ ମୁଁ ପକ୍କା ଘର ଖୁସି କ'ଣ ଜାଣିପାରିଲିନି। ଏତେ ଦିନ ହେଲା ଅସୁବିଧାରେ ରହିଲି, ଏବେ ତ ମୋ କଥା ବୁଝନ୍ତୁ। ଥିଲାବାଲା ଯୋଜନାର ଫାଇଦା ଉଠାଉଛନ୍ତି, ହେଲେ ମୋ ପାଇଁ ସରକାରୀ ତାଲିକାରେ ଜାଗା ନାହିଁ। ଦର୍ଶକ ବନ୍ଧୁ, ଏକଥା ଜଣେ ବୃଦ୍ଧ ବ୍ୟକ୍ତିଙ୍କର। ବୟସର ଅପରାହ୍ନରେ ପହଞ୍ଚିଲେଣି, ହେଲେ ଘର ଖଣ୍ଡେ ତାଙ୍କୁ ମିଳିପାରିଲା ନାହିଁ। କାରଣ ଏଠି ଥିଲାବେଲାଙ୍କୁ ଘର, ନଥିଲା ବେଲାଙ୍କ ହାତ ଖାଲି। ଯାହାକୁ ମିଳୁଛି, ଯାହାକୁ ନାହିଁ ନାହିଁ। ବଡ଼ବଡ଼ିଆମାନେ ସରକାରଙ୍କ ଟଙ୍କାରେ କୋଠା ତିଆରି କରି ରହୁଥିବା ବେଳେ ଗରିବଙ୍କ ଦିନ ବିତୁଛି କୁଡ଼ିଆ ଘରେ। କୁଡ଼ିଆଟି ହେଉଛି ତାଙ୍କ ପାଇଁ ଏବେ ସାହାରା। ପରିବାର ଥାଇ ବି ବାର ଦୁଆର। ପରିବାର ଅଲଗା କରିଦେଲା ପରେ ଦୀର୍ଘ 15 ବର୍ଷ ହେବ କେନ୍ଦ୍ରାପଡ଼ା ସହରସ୍ଥିତ ଶାନ୍ତସାହି ପୋଲକୁ ଲାଗି ରହିଆସୁଥିଲେ ଅଲେଖ ଚନ୍ଦ୍ର ସାହୁ ନାମକ ବୃଦ୍ଧ ବ୍ୟକ୍ତି। କିନ୍ତୁ ଏବେ ସେ ଅସହାୟ ପରିସ୍ଥିତିରେ ବଞ୍ଚିଛନ୍ତି। ଏବେ ଚାଲିଛି ସହରର ସୌନ୍ଦର୍ଯ୍ୟକରଣ ସହିତ କେନାଲର ପୁନରୁଦ୍ଧାର କାର୍ଯ୍ୟ। ଏବେ କୁଡ଼ିଆ ହଟାଇ ଘର କରିବାକୁ ଅଣ୍ଟା ଭିଡ଼ିଛି ଜଳସେଚନ ବିଭାଗ। ଏବେ ଅଲେଖ ହରାଇବାକୁ ବସିଛନ୍ତି ତାଙ୍କ କୁଡ଼ିଆ। ଶେଷ ମୁଣ୍ଡ ଗୁଞ୍ଜିବା ପାଇଁ ସାହାରା ବି ଏବେ ଦୂରେଇ ଯିବ। ଅସହାୟ ଦାରୁଣ ବୃଦ୍ଧ ବୟସର ଶେଷରେ ପରିବାର ଦୂରେଇ ଦେଲା ପରେ ଏବେ ନିଜ ବାସସ୍ଥାନ ହରାଇବାକୁ ବସିଛନ୍ତି। ଏନେଇ ହୁଏତ ପ୍ରଶାସନ, ଜଳସେଚନ ବିଭାଗ ବୃଦ୍ଧ ଅଲେଖ ଚନ୍ଦ୍ର ସାହୁଙ୍କୁ ରହିବା ପାଇଁ ଥଇଥାନ କରିବା ପାଇଁ ସମାଜସେବୀମାନେ ଦାବି କରିଛନ୍ତି।
ସାଂସେ ପୋଲ ନିକଟରେ, କେନ୍ଦ୍ରାପଡ଼ା ଜିଲ୍ଲାର ସାଂସେ ପୋଲ ନିକଟରେ ଜଣେ ବୃଦ୍ଧା ଲୋକ ରହିଛନ୍ତି। ତାଙ୍କ ନାଁ ହେଉଛି ଅଲେଖ ଚନ୍ଦ୍ର ସାହୁ। ସେ ଦୀର୍ଘ 15ରୁ 20 ବର୍ଷ ହେଲାଣି ସେଠି ରହିଲେଣି। ଆଉ ବର୍ତ୍ତମାନ ତାଙ୍କର ଯେଉଁ ଘରର ଅବସ୍ଥା, ଗୋଟେ ପାଲ ଟାଣି ରହିଛନ୍ତି, ଠିକ୍ରେ ଘର ବି ନାହିଁ, ଚାରିପଟରେ ଠିକ୍ରେ କାନ୍ଥ ବି ନାହିଁ। ଆଉ ମୋର ପ୍ରଶାସନକୁ ନିବେଦନ, ଏବେ ଓଡ଼ିଶାକୁ 9 ଲକ୍ଷ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଆଉ ପ୍ରକୃତ ହିତାଧିକାରୀ ଯିଏ ତାଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କ ପାଖରେ ଆବାସ ଯୋଜନା ପହଞ୍ଚାଯାଉ। ମୁଁ ଏତିକି ନିବେଦନ କରିବି ଏବଂ କେବଳ ସ୍ପେଶାଲି ମୁଁ କେନ୍ଦ୍ରାପଡ଼ା ପ୍ରଶାସନକୁ କହିବି ଯେ ଏଭଳି ବ୍ୟକ୍ତି ବିଶେଷଙ୍କ ପାଇଁ ତୁରନ୍ତ ଆବାସ ଯୋଜନାର ବ୍ୟବସ୍ଥା କରାଯାଉ। ହଁ, ଯେତେବେଳେ ପୋଲ ଉଚ୍ଛେଦ ହେଉଛି, ତାଙ୍କର ଘରଟା ନିଶ୍ଚିତ ଉଚ୍ଛେଦରେ ଯାଉଛି। ତେଣୁ ତାଙ୍କ ପାଇଁ ଏକ ତୁରନ୍ତ ସମାଧାନ ଏବଂ ୱାର୍ ଫୁଟିଂ ଷ୍ଟେଜ୍ରେ ତାଙ୍କର ସମାଧାନ କରିନେବାଟା ଉଚିତ ରହିବ।
ବାଇଟି ଲଗାଇବ। ଜିଲ୍ଲା ପ୍ରଶାସନକୁ ମଧ୍ୟ ଗୁହାରି କରିଛନ୍ତି ଅଲେଖ, ତାଙ୍କୁ ଏକ ଘର ଯୋଗାଇ ଦେବା ପାଇଁ କିମ୍ବା ଥଇଥାନ କରିବା ପାଇଁ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛି ପ୍ରଶାସନ।
ଭଙ୍ଗା ହେବ। ଆଉ ଆପଣ ଏଇଭଳିଆ ଘର ଖଣ୍ଡେ ମୋତେ, ଜାଗା ଖଣ୍ଡେ ମୋତେ ଦିଅ ରହିବା ପାଇଁ। ଆଉ କେଉଁଠି ରହିବି? ବୁଢ଼ା ଲୋକ, ଏତେ ଦିନ ହେଲା ମୁଁ ରହିଥିଲି, ଆଉ କୁଆଡ଼େ ଯିବି?
ଆପଣଙ୍କ ପରିବାର କିଏ କିଏ ଅଛନ୍ତି?
ପରିବାର ଅଛି ମୁଁ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।